କିଛି ଦିନ ହେଲା କୁହୁଡ଼ି ଛାଡ଼ି ଯାଇଥିଲା, ପୁଣି ଦେଖାଯାଇଛି କୁହୁଡ଼ି। ଏମିତି କୁହୁଡ଼ି ଅଛି, ଆପଣ ଏଇଟା ଦେଖନ୍ତୁ, ପୁରା ଆମର ମୁଖ୍ୟ ରାସ୍ତା। କିଛି ଲୋକ ମର୍ଣ୍ଣିଂ ୱାକ୍ କରିକି ଆସୁଥିଲେ। କେମିତି କୁହୁଡ଼ି ଅଛି ପଚାରିବା। ସେ ତ ଶୀତ ନାହିଁ, ମର୍ଣ୍ଣିଂ ୱାକ୍ କରୁଥିଲେ। କେମିତି କ'ଣ ଆପଣ ମର୍ଣ୍ଣିଂ ୱାକ୍ କରୁଥିଲେ, କେମିତି କ'ଣ କୁହୁଡ଼ି ଅଛି, କେମିତି କ'ଣ?
ଏ 2-3 ଦିନ ହେଲାଣି ବହୁତ କୁହୁଡ଼ି ପଡୁଛି। କୁହୁଡ଼ି ଯୋଗୁଁ ଚାଲବାରେ ବି ଅସୁବିଧା ଅଛି। ଗାଡ଼ି ମଟର ଆସିଲା ବେଳକୁ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବି ଅଛି। ବାହାରୁ ଗାଁରୁ ଯୋଉ ବେପାରୀମାନେ ଆସୁଛନ୍ତି, ଛୋଟ ଛୋଟ ବେପାରୀ, ସେମାନେ ବି ହଇରାଣ ହଉଛନ୍ତି।
ଆପଣ ଦେଖୁଥିଲେ, ସେ କହିବା କଥା ହଇରାଣ ସମସ୍ତେ ହଉଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ମର୍ଣ୍ଣିଂ ୱାକ୍ କରୁଥିଲେ। କ'ଣ କହିବେ, କେମିତି କ'ଣ କୁହୁଡ଼ି ହଉଛି ଆଜ୍ଞା?
ସକାଳୁ ତ କୁହୁଡ଼ି ହେଉଛି ଆଉ ଚାଲିବାରେ ଅସୁବିଧା ହେଉଛି। ଆଉ ଆମେ ବ୍ୟବସାୟୀ ମାନେ ଯେଉଁମାନେ ଆସନ୍ତି, ସେମାନେ ବି ଟିକେ ଟିକେ ଆସୁଛନ୍ତି। ତେଣୁ କୁହୁଡ଼ି ପାଇଁ ଏଇଟା ଅସୁବିଧା ହେଉଛି।
ଗାଡ଼ି ଚଳାଚଳ କେମିତି?
ଗାଡ଼ି ଚଳାଚଳ କରୁଛି, କିନ୍ତୁ ପାସେଞ୍ଜର କମ ହେଉଛନ୍ତି।
ଏ ଯୋଉ ମୋଟର ସାଇକେଲ ଆଉଛନ୍ତି, ସେମାନେ କେମିତି କ'ଣ?
ସେ ମୋଟରସାଇକେଲ ଯେଉଁମାନେ ଆସୁଛନ୍ତି, ସେମାନେ ଅସୁବିଧାରେ ଫେସ୍ କରୁଛନ୍ତି।
କ'ଣ କହିବେ, କେମିତି କ'ଣ କୁହୁଡ଼ି ପଡିଛି ଆଉ କେମିତି ଲାଗୁଛି ପରିବେଶ?
ସାର୍, ଆଜି ବହୁତ ଭିଡ଼, କୁହୁଡ଼ି ପଡ଼ୁଛି, ରାସ୍ତାଘାଟ ପୁରା ଦେଖାଯାଉ ନାହିଁ। ଥଣ୍ଡା କମ୍ ଅଛି, କିନ୍ତୁ କୁହୁଡ଼ି ଜୋର ଅଛି। ଆଜି ଚାଲିବା ପାଇଁ ବି ବହୁତ ଇଏ ଲାଗୁଛି, କିନ୍ତୁ ଟିକେ ଭୟ ଅଛି ଯେ ଯେହେତୁ କୁହୁଡ଼ି ହଁ, ଗାଡ଼ି ମଟର ଆସୁଛି ଟିକେ, କିନ୍ତୁ ହଁ, ଆକ୍ସିଡେଣ୍ଟର ସମ୍ଭାବନା ରହୁଛି।
ଗାଡ଼ି ମଟର ଆକ୍ସିଡେଣ୍ଟ ସମ୍ଭାବନା ଅଛି? ଆପଣ କ'ଣ କହିବେ, କେମିତି ଗାଡ଼ି ଚଳାଚଳ କେମିତି ସମ୍ମୁଖୀନ ହଉଛନ୍ତି?
ଗାଡ଼ି ଚଳା 50 ଫୁଟ ତଳକୁ ଦିଶୁନି କିଛି ଆଉ କୁହୁଡ଼ି ଯୋଗୁଁ, ଆଉ ସେଇଥିପାଇଁ ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ ଯିବା ଆସିବାକୁ, କିନ୍ତୁ ମଜା ଲାଗୁଛି ଯିବା ଲାଗୁ ଆଉ।
କିନ୍ତୁ ଆପଣ ମର୍ଣ୍ଣିଂ ୱାକ୍ କରୁଛି, ଶୀତ ନାହିଁ, କିନ୍ତୁ ଆପଣଙ୍କୁ ଡର ଲାଗୁଛି କି ନାହିଁ?
ହଁ। ନାଇଁ।
ଆପଣ ଡର ଲାଗୁନି କାଳେ କୁହୁଡ଼ି ଦେଖାଯାଉନି?
ନାଇଁ, ସାଇଡରେ ଚାଲୁଛୁ ଆମେ ଆଉ।
ହଁ। ତଥାପି କୁହୁଡ଼ି ପାଇଁ ଏନ୍ଏଚ୍ ଫେନ୍ଏଚ୍ ରେ
ହଁ, ଭୟ ରହୁଛି ଆଉ ଗାଡ଼ି ଆକ୍ସିଡେଣ୍ଟର ଭୟ ରହୁଛି ଆଉ।
ଆପଣ ଆଉ ଜଣେ ଅଛନ୍ତି, କ'ଣ କହିବେ ଗାଡ଼ି ଚଳାଚଳ?
କାରଣ ଗାଡି କାଳେ ପଛ ଆଡୁ ଧକ୍କା ଧୁକୁ ମାରିବ, କୁହୁଡି ତ ଜୋର ପଡିଛି, ସେଥିପାଇଁ ଟିକେ ଦେଖି ଚାହିଁକି ଚାଲୁଛୁ। କିନ୍ତୁ ଥଣ୍ଡା ନାହିଁ ଆଉ କୁହୁଡି ଜୋର ପଡିଯାଇଛି ଆଉ ଆମେ ଚାଲିବା ପାଇଁ ବି ଭଲ ଲାଗୁଛି, କିନ୍ତୁ ତଥାପି ଭୟ ଲାଗୁଛି କେତେବେଳେ କୁହୁଡି ଆଡୁ ଗାଡି ପିଟି ଦେବେ କି କଣ କରିଦେବେ।
ଡର ଲାଗୁଛି କାଳେ କେତେବେଳେ କୁହୁଡ଼ି ଆପଣ ଦେଖୁଥିଲେ, ସେମାନେ କହିବା କଥା ଯେ ମଜା ଲାଗୁଛି, କିନ୍ତୁ ଡର ବି ଲାଗୁଛି। ଯେମିତି କୁହୁଡ଼ି ଅଛି, ଆପଣ ଦେଖନ୍ତୁ, କିଛି ଦେଖାଉନି। ମୁଁ କହିବି ଟିକେ ଦେଖେଇବେ ଆପଣ, ଲୋକମାନେ ଆଉଛନ୍ତି, କିଛି ବି ଦେଖାଯାଉନି, ପୁରା ନିଶ୍ଚଳ ରହିଛି। ଯିଏ ବି ଆସୁଛି, ସେମାନେ ଲାଇଟ୍ ଦେଇକିରି ଆସୁଛନ୍ତି, ତଥାପି ବିପଦ ହିସାବରେ ସେମାନେ ଆସୁଛନ୍ତି ଆଉ ଡରି ଡରି ଯାଉଛନ୍ତି। ତଥାପି ଏପରି କୁହୁଡ଼ି ଅଛି, ଧଳା ଚାଦରରେ ବିସ୍ତର ସତରେ କିଏ ଜଣେ ଧରତୀ ମା ଲୁଗା କାନି ଢାଙ୍କି ଦେଇଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।